ମହାମାରୀ କରୋନା ସହ ଲଢ଼ୁଛି ସମଗ୍ର ଓଡ଼ିଶା। କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ। ତେବେ କରୋନା ମୁକାବିଲା କ୍ଷେତ୍ରରେ ଢେର ଆଗରେ ରହିଛନ୍ତି ସାମାଜିକ କର୍ମୀ। ଅସହାୟ ଲୋକଙ୍କୁ ସହାୟତା ଠାରୁ ଆରମ୍ଭ କରି ସଚେତନତା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି କିଛି ସ୍ୱେଚ୍ଛାସେବୀ। ତାଳଚେର ଉପକଣ୍ଠ ବାଲୁଗାଁର ଆଶାକର୍ମୀ ପୁଷ୍ପଲତା ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ସୌଦାମିନୀ ସାହୁ ଓ ସମାଜସେବୀ ଚିନ୍ମୟୀ ଦାସ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଜାରି ରଖିଛନ୍ତି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ବାଲୁଗାଁ, ତାଳବେଡ଼ା ଏବଂ ମୁଣ୍ଡାହଟିଂ ଗ୍ରାମରେ ଲୋକମାନଙ୍କୁ ସଚେତନ କରାଇବା ସହ ଲକଡାଉନର କଟକଣା ମାନିବା ପାଇଁ ଦେଉଛନ୍ତି ପରାମର୍ଶ। ବିନା କାରଣରେ ବାହାରକୁ ନ ବାହାରି ଘର ମଧ୍ୟରେ ରହିବା, ସାମାଜିକ ଦୂରତା ନିୟମ ପାଳନ କରିବା, ବାହାରକୁ ବାହାରିଲେ ମାସ୍କ ପରିଧାନ କରିବା, ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୋଇବା ପାଇଁ ଦେଉଛନ୍ତି ସଚେତନତାର ବାର୍ତ୍ତା। ସରକାରଙ୍କ ଘୋଷଣା ଅନୁଯାୟୀ ଲକଡାଉନ ପରବର୍ତ୍ତୀ ଅବସ୍ଥାରେ ବାହାର ରାଜ୍ୟରୁ ଓଡ଼ିଶା ଆସିବାକୁ ଥିବା ଲୋକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ପାଇଁ ମଧ୍ୟ କରାଉଛନ୍ତି ସଚେତନ। କରୋନା ଯୁଦ୍ଧରେ ସାମିଲ ହୋଇଥିବା ଏହି ତିନି ଜଣ ସାମାଜିକ କର୍ମୀଙ୍କର କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଲୋକେ କରିଛନ୍ତି ପ୍ରଶଂସା। ବାସ୍ତବରେ ତାଳଚେର ବାଲୁଗାଁ ଅଞ୍ଚଳରେ ଏ ତିନି ଜଣ ସାମାଜିକ କର୍ମୀ ପାଲଟିଛନ୍ତି କରୋନା ଫାଇଟର frontliner. Bureau report, Awaaz media.